ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ ରେ?
ମନଟା ଭାରି ଜଣେ, ଯାହାକୁ ଥରେ ଜାଣେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ତ ବିଦ୍ୟାରାଣ, ଯାହାକି ବାବୁସାନଙ୍କର ନୂଆ ମୁଭି, ଆକ୍ସନ୍ ମୁଭି, ଏଇ ମୁଭିଟି ରିଲିଜ୍ ହେଇଥାନ୍ତା ଏଇ ରଜରେ। ତ ଏଇ ଫାଇନାଲି ଏଇ ମୁଭିର କିଛି ଅପଡ଼େଟ୍ ଜାରି କରାଯାଇ ନାହିଁ, ବଟ୍ ଏଇ ମୁଭିର ବହୁତ ହି ଲେଟ୍ ହେଇଗଲାଣି ଆସିବାର, ଯାହାକି ଆର ଦୁଇଟି ସଙ୍ଗର ବି ଟିଜର ବା ପ୍ରୋମୋ ବି କରାଯାଇଥିଲା ଏବଂ ଏହି ମୁଭିଟି ନ୍ୟୁ ଇୟର୍ ଦିନ ଫାଷ୍ଟ ରିଲିଜ୍ ହେଇଥାନ୍ତା, 2021ରେ ରିଲିଜ୍ ହେଇଥାନ୍ତା ଏଇ ମୁଭିଟି, ଯାହାକି କରୋନା ମହାମାରୀକୁ ଦେଖି ଏହି ମୁଭିଟି ରଜରେ ରିଲିଜ୍ ହେବାର ପ୍ରସ୍ତାବ ଆସିଲା ଏବଂ ଏହି ମୁଭିଟି ରଜରେ ବି ଏଇ ବର୍ଷ ରିଲିଜ୍ ହେଇପାରିଲାନି। ତ ଏହି ମୁଭିଟିର ବହୁତ ହି ବହୁତ ହି ଏକ୍ସାଇଟେଡ଼ କ୍ରେଜ୍, ଦର୍ଶକମାନଙ୍କ ପ୍ରତି ବହୁତ ହି ବହୁତ ହି କ୍ରେଜ୍ ଅଛି। ତ ଏହି ମୁଭିଟି ବହୁତ ହି ଲେଟ୍ ହେଇଗଲାଣି, ଡିଲେ ହେଲାଣି ଏବଂ ଏହି ମୁଭିର ଯାହାକି ଛୋଟ ଛୋଟ ପାର୍ଟ ଆସିବାର ଲାଗୁଛି ଏବଂ ଏହି ମୁଭିଟି କେବେ ରିଲିଜ୍ ହେବ କିଛି ଅଫିସିଆଲି ଡିସାଇଡ଼୍ ବି କରାଯାଇ ନାହିଁ। ଏବଂ ଏହି ମୁଭିର ଷ୍ଟାର କାଷ୍ଟ କହିବାକୁ ଗଲେ ବାବୁସାନଙ୍କ ସହିତ ଶିବାନୀ ସଙ୍ଗୀତା ଲିଡ୍ ଆକ୍ଟର ଭାବରେ କାମ କରୁଛନ୍ତି ଏବଂ ଏହି ମୁଭିର ବ୍ୟାନର ହେଲା ତଥ୍ୟ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଏହି ମୁଭିର ବେସିକାଲି କିଛି ବି ପ୍ରୋମୋ ହିଁ ଜାରି ହେଇଛି, ଟିଜର ବି ଜାରି ହେଇନାହିଁ। ରିସେଣ୍ଟଲି ବାବୁସାନ ଏକ ତାଙ୍କ ମୁଭିର ବିଦ୍ୟାରାଣଙ୍କର ଟ୍ରେଲର ଜାରି କରିଥିଲେ ଏବଂ ସେଇ ଟ୍ରେଲର ବାବୁସାନ ନିଜେ ହିଁ କହିଲେ ଯେ ଏଇ ଟ୍ରେଲରଟି ମୁଭିର ନାହିଁ ଏବଂ ଏଇ ଟ୍ରେଲରଟି କପି ଥିଲା ସାଉଥର ଏକ ମୁଭିର। ତ ଏଇ ମୁଭିର କିଛି ବି ଷ୍ଟାର କାଷ୍ଟ ମାନେ ଅଫିସିଆଲି କିଛି ଜାରି ହେଇନାହିଁ। ତ ଆଶା କରୁଛି ଯେ ବହୁତ ହି ଜଲ୍ଦି ଏଇ ମୁଭିଟି ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣ ଏଇ ମୁଭିଟି ଦେଖିପାରିବେ। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଜୟ ଜଗନ୍ନାଥ।